ଖଣ୍ଡଗିରି ଯାତ୍ରାର ମହାସମର। ରାତ୍ରି ଯେତେ ବଢୁଛି ସେତେ ଭିଡ଼ ବି ଜମୁଛି ଟିକେଟ୍ କାଉଣ୍ଟରରେ। ଆଉ ନିଜ ନିଜର ମନପସନ୍ଦର କଳାକାରଙ୍କ ଅଭିନୟ ଦେଖିବାକୁ ଖଣ୍ଡଗିରିକୁ ସୁଅ ଛୁଟୁଛି ଯାତ୍ରା ପ୍ରେମୀଙ୍କର। ଖଣ୍ଡଗିରି କୁମ୍ଭମେଳାର ଆକର୍ଷଣ ପାଲଟିଛି ଯାତ୍ରା ଯୁଦ୍ଧ।
ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଯାତ୍ରା ଯୁଦ୍ଧ। ଗୋଟିଏ ପରେ ଗୋଟିଏ ବଡ଼ ନାମୀଦାମୀ ପାର୍ଟିର ସିଧାସଳଖ ଲଢ଼େଇ। Eastern Red, Rangamahal, Biswa Darbar, the Great Eastern Opera, Baghajatin Loknatya ସହିତ କୋଣାର୍କ ଗଣନାଟ୍ୟର ଚାଲିଛି ସିଧା ଟକ୍କର। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକରେ କମ୍ପୁଛି ଯାତ୍ରା ପେଣ୍ଡାଲ। ଆଉ ମଞ୍ଚ ତଳେ ବସି ଉପଭୋଗ କରୁଛନ୍ତି ଦର୍ଶକ। ଯାତ୍ରା ଆରମ୍ଭ ହେବା ଆଗରୁ ଜାତୀୟ ସଙ୍ଗୀତ ଗାନ କରିବାର ଝଲକ ବି ଦେଖିବାକୁ ମିଳୁଛି। କେଉଁ ଷ୍ଟେଜରେ ଚାଲିଛି ଜବରଦସ୍ତ ଷ୍ଟଣ୍ଟ ତ ଆଉ କେଉଁଠି ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମଡର୍ଣ୍ଣ ଗୀତର ତାଳେ ତାଳେ ଆକର୍ଷଣୀୟ ନୃତ୍ୟ। ଯାତ୍ରା ମଞ୍ଚ ବଦଳାଇଛି ଏବଂ ଲୋକଙ୍କ ପସନ୍ଦ ବି, ଯେଉଁଥିପାଇଁ ଯାତ୍ରାକୁ ମଡର୍ଣ୍ଣ ରୂପ ଦେବା ପାଇଁ ଖର୍ଚ୍ଚ ହେଉଛି ବିପୁଳ ଟଙ୍କା। ଆଉ ଏହାରି ଭିତରେ ମଞ୍ଚସ୍ଥ ନାଟକକୁ ନେଇ ମଧ୍ୟ ବେଶ ଚର୍ଚ୍ଚା। ବାଘାଯତୀନ ଲୋକନାଟ୍ୟର କାହାଣୀ କାନ୍ଦୁଛି ଆଖି ଲୁଚେଇ ନାଟକ 2 ଦିନ ଧରି ଲଗାତାର ଚାଲିଥିବା ବେଳେ ପାରିବାରିକ କାହାଣୀ ଉପରେ ପୁରା ଆଧାରିତ ରହିଛି ଏ ବହି, ଯାହାକୁ ଦର୍ଶକ ମଧ୍ୟ ବେଶ ପସନ୍ଦ କରିଛନ୍ତି। ଘମାଘୋଟ ଲଢ଼େଇ ଭିତରେ କିଛି ଓଲିଉଡ କଳାକାରଙ୍କୁ ମଧ୍ୟ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳୁଛି।
ବର୍ତ୍ତମାନ 7ଟି ପେଣ୍ଡାଲରେ ଯାତ୍ରା ହେଉଛି। 7ଟି ପେଣ୍ଡାଲରୁ ସବୁଠୁ ଅଧିକା ହେଉଛି କୋଣାର୍କ। କୋଣାର୍କ ଯାତ୍ରା ପାର୍ଟିର ଖଣ୍ଡଗିରିରେ ଗୋଟେ ଅଲଗା ନାଁ ଆଉ ଅଲଗା ଦର୍ଶକ ମଧ୍ୟ ଥାଆନ୍ତି।
ଯାହା ତ ଭିଡ଼ ଦେଖୁଛନ୍ତି ଆପଣମାନଙ୍କ ନଜରରେ, ଯାହା ଭିଡ଼ ଚାଲିଛି ଚାଲିଛି, କିନ୍ତୁ ପ୍ରକୃତ କଥା ଲୋକ ଟିକେ କମିଯାଉଛି। କାରଣ ହେଉଛି ଯାତ୍ରାଟା ଆମର ଟେଲିଭିଜନରେ ହେଉଥିବାରୁ ୟାର ସ୍ୱାଦଟା ସେଠିକି ପଳେଇଲା ବେଳକୁ ଲୋକ ଆଉ 6ଟା ବେଳେ ଯାହାକୁ ଦେଖିଥିବେ ପୁଣି ରାତି 11ଟା ବେଳେ ଆସି ସେଇ ଲୋକ ଆର୍ଟିଷ୍ଟକି ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି। କମିଯାଇଛି ଟିକେ।
ପୁଣି ସେପଟେ କୋଣାର୍କ ଗଣନାଟ୍ୟରେ ଗଣପତିଙ୍କ ଗୀତରେ ଜବରଦସ୍ତ ଷ୍ଟଣ୍ଟ ସହିତ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଅଭିନୟକୁ ବେଶ ପସନ୍ଦ କରୁଛନ୍ତି ଦର୍ଶକ। କାଇଁଚମାଳି ନାଟକରେ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କର ରହିଛି ନେଗେଟିଭ ରୋଲ। ନିଜ ଦୁଇ ଝିଅକୁ ଦୁଇଟି ପରିବାରକୁ ପଠାଇ କେମିତି ପ୍ରତିଶୋଧ ନେଉଛନ୍ତି ତାହାକୁ ବେଶ ନିଖୁଣ ଭାବରେ ଅଭିନୟରେ ଦର୍ଶାଇଛନ୍ତି ଦୈତାରୀ ପଣ୍ଡା।
ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରେ ଆମେ ପ୍ରାୟ ଯାତ୍ରା କରୁ। ଏଠି ଗୋଟେ ଯାତ୍ରା ଗୋଟେ ନିଆରା, ଗୋଟେ ଅଲଗା ଅଲଗା ଲାଗେ। ଦର୍ଶକମାନଙ୍କର ରିଆକ୍ସନ୍ ଆମକୁ ବହୁତ ଭଲ ଲାଗେ। ରିସିଭିଂଟା ବହୁତ ସୁନ୍ଦର ଥାଏ, ବହୁତ ଭଲ।
ଆମେ ତ ପ୍ରତ୍ୟେକ ବର୍ଷ ଆସୁଛୁ ଖଣ୍ଡଗିରି ମେଳାକୁ। ଦର୍ଶକ ବହୁତ ଭଲ, ବହୁତ ଆକ୍ସେପ୍ଟ କରୁଛନ୍ତି ଆଉ ଭଲ ବି ଗ୍ରହଣ କରୁଛନ୍ତି ଆମକୁ।
ଚାଲିଛି ଯାତ୍ରାର ମହାସମର। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ର ତାଳେ ତାଳେ ଝୁମୁଛନ୍ତି ଦର୍ଶକ ଆଉ ବିତୁଛି ରାତି। କେଉଁଠି ଦମଦାର ଡାଇଲଗ ସହିତ ରହିଛି ମନଭରି ଆକ୍ସନ ସିନ୍, ଯାହାକୁ ଉପଭୋଗ କରୁଛନ୍ତି ସାଧାରଣ ଦର୍ଶକ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ 27 ଜଣ, କନକ।